Hi friends, good morning. Welcome back to my channel, My Kitchen My Garden. ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ please like, share and subscribe କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ କାଲାଞ୍ଚୁର କିଛି କଟିଂ ଲଗେଇକି ଆଗରୁ ରଖିଥିଲି, ତାକୁ ରିପୋଟିଂ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି କୁଣ୍ଡରେ ଏମିତି ମାଟି ରେଡ଼ି କରିକି ରଖିଦେଇଛି। ସଏଲ୍ ମିକ୍ସର ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ଆଗରୁ ଯେମିତି ସଏଲ୍ ମିକ୍ସ କରିଥିଲି, ସେମିତି ହିଁ ସଏଲ୍ ମିକ୍ସ କରିଛି। ତାହେଲେ ଦେଖନ୍ତୁ, ମୁଁ କିଛି କଟିଂ ଏଇଠି ଆଗରୁ ରେଡ଼ି କରିଦେଇଥିଲି, ସେଗୁଡ଼ା ବହୁତ ବଢ଼ିଆ ଗ୍ରୋଥ୍ ହେଇଯାଇଛି। ଦେଖନ୍ତୁ, ଏ ବର୍ଷ କ'ଣ ହେଲା କେଜାଣି, ପାଗ ପାଇଁ, ବର୍ଷା ପାଇଁ। ମୁଁ ତ ବର୍ଷାରୁ ବଞ୍ଚେଇକି ରଖିଥିଲି, ତଥାପି ବହୁତ କଟିଂ ମୋର ନଷ୍ଟ ହେଇଗଲା। ଦେଖନ୍ତୁ କେମିତି ମୂଳ ପଚି ଯାଇଛି। ୟାକୁ ପୁଣି ମୋତେ ଆଉ ଥରେ କଟିଂ କରିକି ଲଗାଇବା ପାଇଁ ପଡ଼ିବ। କିଛି କଟିଂର ଗ୍ରୋଥ୍ ତ ବହୁତ ଭଲ ହେଇଛି। ଏଠି ଦେଖନ୍ତୁ, ଏ କଟିଂର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ବେଳେବେଳେ ହୁଏ, ସେଟା କିଛି ନାହିଁ, କିନ୍ତୁ ଯାହା ହଉ ମୋର କିଛି କଟିଂ ବଞ୍ଚିଗଲା, ସେଇଟା ମୋତେ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ କାଲାଞ୍ଚୁ ପ୍ଲାଣ୍ଟ ନର୍ସରୀରୁ ନେଇକି ଆସୁଛେ, ସେତେବେଳେ ଏହାର ରେଟ୍ ବହୁତ ଥାଏ। ପାଖାପାଖି 150 ଟଙ୍କାରୁ ନେଇକି 300, 350 ପର୍ଯ୍ୟନ୍ତ ଏହାର ରେଟ୍ ରହିଛି। ତ ମୋ ପାଖରେ ହ୍ୱାଇଟ୍ କଲର୍ ନାହିଁ, ବାକି ଆଉ ସବୁ କଲର୍ ଅଛି, କିନ୍ତୁ ଏବେ କିଛି ଜଣା ନାହିଁ ମୁଁ କେଉଁ କଟିଂ କେଉଁ ଜାଗାରେ ଲଗେଇ ଦେଇଥିଲି। ତାହେଲେ ଚାଲନ୍ତୁ, ଆମେ ୟାକୁ କୁଣ୍ଡକୁ ସିଫ୍ଟ କରିଦେବା। ତାହେଲେ ଫ୍ରେଣ୍ଡସ୍, ମୁଁ ଆଗ ଏଇ ପଲିଥିନରେ ଥିବା କଟିଂକୁ ଲଗେଇବି। ତା ଆଗରୁ ଆମକୁ ପଲିଥିନକୁ କଟ୍ କରିବା ପାଇଁ ପଡ଼ିବ। ବହୁତ ଧ୍ୟାନ ସେ କରିବା ପାଇଁ ପଡ଼ିବ, ଚେର ଯେମିତି ଛିଡ଼ି ନଯାଏ। ଚେର ପ୍ରାୟ ହେଇଯାଇଥିବ, ଢେର ଦିନରୁ କଟିଂ ଲାଗିଲାଣି। ବହୁତ ଗଛ ମୋର ଏମିତି ନଷ୍ଟ ହେଇଗଲା। ବହୁତ କଷ୍ଟରେ କିଛି ଏତିକି ହିଁ କଟିଂ ମୁଁ ବଞ୍ଚେଇକି ରଖିପାରିଛି। ମୁଁ ଚାହିଁଲେ ଏଇଟା ପୁରାଟା ହିଁ ଗୋଟେ କୁଣ୍ଡରେ ଲଗେଇ ଦେଇପାରିବି, କିନ୍ତୁ ମୁଁ ଭାବୁଛି ୟାକୁ ସେପାରେଟ୍ କରିଦେବି। ସେପାରେଟ୍ କରିଦେଲେ ମୋର କିଛି ଅଧିକା କୁଣ୍ଡରେ ଲାଗିଯିବ। ଏବେ ଏଥିରୁ କିଛି ମାଟି ବାହାର କରିବା ପାଇଁ ହିଁ ପଡ଼ିବ ମୋତେ, କାହିଁକିନା ୟାକୁ ଆଉ ଅଧିକା ତଳ ପର୍ଯ୍ୟନ୍ତ ଭାଙ୍ଗି ହେବନି। ଚେର ତଳ ପର୍ଯ୍ୟନ୍ତ ଆସିଯାଇଛି, ଛୋଟ ଛୋଟ ଚେର ସବୁ। ଫ୍ରେଣ୍ଡସ୍, ଗୋଟେ ଗଛ ଲଗାଇବା ପାଇଁ ହେଲେ ତା'ର ପ୍ରପର୍ କେୟାର ସବୁବେଳେ ଦରକାର। ଆମେ ଛୋଟ ଛୁଆକୁ ଯେମିତି କେୟାର ନେଉଛେ, ସବୁଦିନ ତା'ର କେୟାର କରୁଛେ, ଗୋଟେ ଗଛର ବି ସେମିତି କେୟାର ଦରକାର। କିନ୍ତୁ ଯେତେବେଳେ ଗାର୍ଡ଼େନରେ ଏତେ ସାରା ଗଛ ହେଇଯାଉଛି, ଆମେ ସବୁର ପ୍ରପର୍ କେୟାର ନେଇପାରୁନାହିଁ। କିଛି ନହେଲେ ଆଟଲିଷ୍ଟ ସବୁଦିନ ଗୋଟେ ଗଛ ପାଖକୁ ଯିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ବେଳେବେଳେ କ'ଣ ହୁଏ, ଆମେ ଜାଣିପାରେନି, ସେଥିରେ ପୋକ ଲାଗିଯାଇଥିବ, କେତେବେଳେ ପତ୍ର ଝାଉଁଳି ଯାଇଥିବ, କ'ଣ ପାଇଁ ସେ ପତ୍ର ଝାଉଁଳିଲା। ଆମକୁ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ, କିନ୍ତୁ ସମୟର ଅଭାବ, ସବୁ କାମ ସବୁଆଡ଼ୁ ସାରିକି ଏସବୁ କଲାବେଳକୁ ଟାଇମ୍ ବି ହୁଏନି। ଗଛ ଲଗାଇବା ପାଇଁ ତ ଖୁସି ଲାଗେ। ଗାର୍ଡ଼େନରେ ଦେଖୁନାହାନ୍ତି କେତେ ଗଛ ମୁଁ ପୁରା ଭର୍ତ୍ତି କରିଦେଲିଣି, କିନ୍ତୁ ସେତିକି କେୟାର ନେଇପାରୁନି। ଏବେ ତ ବର୍ଷା ଦିନ, ଖୁସି ଲାଗୁଛି, କିଛି ନାହିଁ, ପାଣି ମିଳିଯାଉଛି ସେମାନଙ୍କୁ ସଫିସିଏଣ୍ଟ, କିନ୍ତୁ ଖରା ଦିନରେ ପୁରା ଅବସ୍ଥା ବାର ବାଜିଯିବ। ଦେଖାଯାଉ କେତେ ଦିନ କ'ଣ ମେଣ୍ଟେନ୍ ହେଇପାରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲଗେଇଦେଲି। ଏବେ ଆମେ ଚାରିପଟରେ ମାଟି ଫିଲିଂ କରିଦେବା। ତାପରେ ଫ୍ରେଣ୍ଡସ୍, କାଲାଞ୍ଚୁ ଗୋଟେ ଏମିତି ପ୍ଲାଣ୍ଟସ୍, ସେଟା ହେଉଛି ସକୁଲାଣ୍ଟ ଜାତିର ପ୍ଲାଣ୍ଟ। ଆପଣ ଦେଖିପାରୁଥିବେ ତା'ର ଷ୍ଟେମ୍ ଗୁଡ଼ା କେମିତି। ଅଧିକା ପାଣି ହେଲେ ବି ଏ ପ୍ଲାଣ୍ଟ ମରିଯିବ, ଆଉ ପାଣି କମ୍ ହେଲେ ବି ପ୍ଲାଣ୍ଟ ମରିଯିବ। ତେଣୁ ସବୁବେଳେ ଲକ୍ଷ୍ୟ ରଖିବା ପାଇଁ ହେବ ଯେ ପାଣି କେତେବେଳେ କମିଯାଉଛି, ପାଣି କେତେବେଳେ ଅଧିକା ହେଇଯାଉଛି। ଆଉ ଏଥିରେ ଟିକେ ଫଙ୍ଗାଲ ଇନଫେକ୍ସନ୍ ବହୁତ ରହେ। ଟିକେ ବି ଯଦି ଫଙ୍ଗାଲ ଇନଫେକ୍ସନ୍ ରହିଲା ନା, ଗଛ ସାଙ୍ଗେ ସାଙ୍ଗେ ମରିଯିବ, ତା'ର ଗ୍ରୋଥ୍ କମିଯିବ। ଆଉ ପ୍ରାୟ ବର୍ଷା ଦିନରେ ହିଁ ଫଙ୍ଗାଲ ଇନଫେକ୍ସନ୍ ବେଶୀ ହୁଏ, ଆଉ ସେଇଥିପାଇଁ ହିଁ ବୋଧେ ମୋର ବହୁତ କଟିଂ ମରିଗଲା। ମାଟି ଫିଲିଂ କରିସାରିଲା ପରେ ଟିକେ ଏମିତି ହାତରେ ଚାରିପଟଟା ପ୍ରେସ୍ କରିଦେବେ। ଯେତେବେଳେ ଦେଖିବି ମାଟି ଟିକେ ତଳକୁ ଦବି ଯାଇଛି, ମାଟି ଆଉ ଟିକେ ଦରକାର ହେଉଛି, ତାହେଲେ ମୁଁ ମାଟି ଦେବି, ନହେଲେ ନାହିଁ। ଏଇଟା ତ ଆହୁରି ଟିକେ ଛୋଟ କୁଣ୍ଡରେ ବି ଲଗେଇଲେ ଚଳିବ, କିନ୍ତୁ ମୋ ପାଖରେ ଆଉ ଛୋଟ କୁଣ୍ଡ ନଥିଲା, ଏଇ କୁଣ୍ଡ ସବୁ ଅଛି। ତେଣୁ ଅଧିକା ବି ମାଟି ରହିଗଲେ ଆହୁରି ଗଛର ଗ୍ରୋଥ୍ ଭଲ ହେବ। ତାହେଲେ ଗୋଟେ କୁଣ୍ଡ ମୋର ରେଡ଼ି ହେଇଗଲା, ମୁଁ ୟାକୁ ସାଇଡ଼୍ କରିଦେଉଛି। ମୁଁ ଆଗରୁ କୁଣ୍ଡରେ ମାଟି ଫିଲ୍ କରିଦେଇଥିଲି, ଏବେ ମୋତେ କାଢ଼ିବା ପାଇଁ ପଡ଼ୁଛି। ମାଟି ମିକ୍ସ ଆକ୍ଚୁଆଲି କାଲି ମୁଁ କରିଦେଇଥିଲି, ତ ସନ୍ଧ୍ୟାବେଳେ ବର୍ଷା ଯେମିତି ଦେଖେଇଲା, ମାଟି ନଷ୍ଟ ହେଇଯିବ ବର୍ଷା ପାଣି ପଡ଼ିକି, ତ ସେଥିପାଇଁ ମୁଁ କୁଣ୍ଡରେ ଏମିତି ପୂରେଇକି ରଖିଦେଇଥିଲି। ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା, ମୁଁ ୟାକୁ ବି ସାଇଡ଼୍ କରିଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ନଷ୍ଟ ହେଇଯାଇଛି, ଏହାର ମୂଳ କେମିତି ପଚିଯାଇଛି ଦେଖନ୍ତୁ। ତ ମୁଁ ଏଇଠି ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ଚେର ବାହାରିଛି, ୟା ତଳୁ ମୁଁ କାଟି ଦେଉଛି। ୟାକୁ ହିଁ ମୁଁ ଏମିତି ଲଗେଇଦେବି। ଲଗେଇ ସାରିଲା ପରେ ଟିକେ ପ୍ରେସ୍ କରିଦେବେ, ଯେମିତି ଏଇଟା ଆଉ ବେଶୀ ହଲିବନି। ଏଥିରେ ଯେଉଁ କଟିଂ ଅଛି ୟାକୁ ବି ମୁଁ ବାହାର କରିଦେବି। ୟାକୁ ମୋତେ ଏବେ ବାହାର କରିବା ପାଇଁ ପଡ଼ିଲା, ଆଗ ୟାକୁ ହିଁ ଲଗେଇବା ପାଇଁ ପଡ଼ିବ, କାହିଁକିନା ଏଥିରେ ଟିକେ ମାଟି ରହିଯାଇଛି। ଏବେ ମୁଁ ଏ କଟିଂକୁ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣ ଯେତେବେଳେ କଟିଂ ଲଗାଉଛନ୍ତି, ଆପଣ ଏଥିରେ ଏଲୋଭେରା ଜେଲ୍ ବି ଦେଇପାରିବେ, ନହେଲେ ଯେଉଁ ଫଙ୍ଗିସାଇଡ଼୍ ଆସୁଛି, ଫଙ୍ଗିସାଇଡ଼୍ ଟିକେ ଦେଇକି ବି ଲଗେଇ ପାରିବେ, ନହେଲେ ରୁଟ୍ ହରମୋନ୍ ପାଉଡ଼ର ଆସୁଛି, ତାକୁ ବି ଦେଇପାରିବେ। କିନ୍ତୁ ମୁଁ ଏଠି କିଛି ଦେଉନି, କାହିଁକିନା କାଲାଞ୍ଚୁ ଏମିତି ବି ବହୁତ ଜଲ୍ଦି ବଞ୍ଚିଯାଏ, ତା ପାଇଁ କିଛି ଦରକାର ବି ନାହିଁ। ଏଇଟା ବି ରେଡ଼ି ହେଇଗଲା, ମୁଁ ୟାକୁ ବି ସାଇଡ଼୍ କରିଦେଉଛି। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ କୁଣ୍ଡରେ ଏମିତି ଲଗେଇ ଦେଇଥିଲି ଏଟାକୁ, ଇଏ ବି ବହୁତ ବଢ଼ିଆ ଗ୍ରୋଥ୍ ହେଇଯାଇଛି। ୟାକୁ ବି ଆମେ ବାହାର କରିବା ବହୁତ କେୟାରଫୁଲି। ମୁଁ ଜଷ୍ଟ ୟାକୁ ଖାଲି କୋକୋପିଟ୍ରେ ହିଁ ଲଗେଇ ଦେଇଥିଲି। ଏବେ ଫ୍ରେଣ୍ଡସ୍, ଏଇ କୁଣ୍ଡରୁ ବାହାର କରିବା ପାଇଁ ପଡ଼ିବ। ଏଥିରେ ପୁଣି ଆଉ ଗୋଟେ ଗଛ ମୁଁ ଲଗେଇ ଦେଇଛି। ଏଇଟା ଲଗେଇ ଦେଇଛି, ସଙ୍ଗ ଅଫ୍ ଇଣ୍ଡିଆର ଗୋଟେ କଟିଂ ଲଗେଇଥିଲି। ଏବେ ଟିକେ ଟିକେ ଜଷ୍ଟ ବାହାରିବା ଆରମ୍ଭ ହେଉଛି। ମୁଁ ତ ଭାବୁଥିଲି ଏଇଟା ବଞ୍ଚିବନି, କିନ୍ତୁ ଯାଉ ବଞ୍ଚି ଯାଇଛି। ଟିକେ ଟିକେ ସାଇଡ଼୍ରେ ଦେଖନ୍ତୁ, ଗଜା ଭଳିଆ ବାହାରିଲାଣି। ଏଥିରୁ ପୁଣି ବହୁତ କେୟାରଫୁଲି ଏମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା, ମୁଁ ୟାକୁ ସାଇଡ଼୍ କରିଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ସବୁ କଟିଂ ଲାଗିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ପାଣି ଦେବା। ଫାର୍ଷ୍ଟ ଟାଇମ୍ ପାଣି ଆମେ ଦେଉଛେ, ତେଣୁ ପାଣି ପୁରା ଭଲ ଭାବରେ ଦେଇଦେବା। ପାଣି ସେତେ ପର୍ଯ୍ୟନ୍ତ ଦେବେ ଯେତେ ପର୍ଯ୍ୟନ୍ତ ତଳ ପଟୁ ବାହାରି ନଯାଇଛି। କୁଣ୍ଡରେ ହଲ୍ ବି ସେମିତି କରିଥିବେ, ଯେମିତି ୱେଲ୍ ଡ୍ରେନ୍ ହେଇପାରିବ। ଆଉ ମାଟି ତ ପୁରା ଭୁରଭୁରିଆ ହେବା ଦରକାର। ପାଣି ଦେଲା ପରେ ବି ମାଟି ଦେଖିବେ, ଯଦି ଫୁସଫୁସ ହେଇକି ରହୁଛି, ତାହେଲେ ଜାଣିବେ ସେ ମାଟି ଆପଣଙ୍କର ଭଲ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଣି ତ ଦେଇଦେଲି ଯେତିକି ପାଣି ଯିବା କଥା। ଏବେ ଆଉ ଗୋଟେ ଆମେ ଲାଷ୍ଟ ଟାଇମ୍ କାମ କରିବା। ଏଠି ମୁଁ ବାଲ୍ଟିରେ କିଛି ପାଣି ନେଇଛି, ଏଥିରେ ମୁଁ ଅଳ୍ପ ଫଙ୍ଗିସାଇଡ଼୍ ଦେଇକି ଗୋଳେଇ ନେବି, କାହିଁକିନା ମୁଁ ମାଟିରେ ଫଙ୍ଗିସାଇଡ଼୍ ଦେଇନଥିଲି। ଭଲ ଭାବରେ ପାଣିରେ ୟାକୁ ମିଶାଇ ଦେବେ। ଏବେ ବି ଦେଖନ୍ତୁ, ପାଣି ପୁରା ସକ୍ କରିନି। ପୁରା ଯେତେବେଳେ ସକ୍ କରିଯିବ, ସେତେବେଳେ ଆମେ ଫଙ୍ଗିସାଇଡ଼୍ ପାଣିକୁ ଦେବା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରେଣ୍ଡସ୍, କଟିଂ ଆମେ ଯେହେତୁ ଆଜି ଲଗେଇଲେ, ୟାକୁ ଖରାରେ ବିଲକୁଲ ବି ରଖିବେନି। କମ୍ ସେ କମ୍ 2 ଦିନ ପର୍ଯ୍ୟନ୍ତ ୟାକୁ ଛାଇରେ ରଖିବେ। ତାପରେ ଦେଖିବେ ଗଛ ଆପଣଙ୍କର ଆହୁରି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ତାହେଲେ ଫ୍ରେଣ୍ଡସ୍, ପାଣି ଏବଜର୍ବ କରିନେଲାଣି। ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ ଫଙ୍ଗିସାଇଡ଼୍ ଦେଇଦେଉଛି। ୟା ପରେ ଫ୍ରେଣ୍ଡସ୍, ପାଣି ଯେତେବେଳେ କୁଣ୍ଡରୁ 1 ଇଞ୍ଚ ପର୍ଯ୍ୟନ୍ତ ଶୁଖି ନଯିବ, ସେ ପର୍ଯ୍ୟନ୍ତ ଆଉ ପାଣି ଟୋଟାଲି ଦେବେନି, କାହିଁକିନା କାଲାଞ୍ଚୁ ମନେ ରଖିଥାନ୍ତୁ ଗୋଟେ ସାକୁଲାଣ୍ଟ ଜାତିର ପ୍ଲାଣ୍ଟ, ସେ ପାଣି ବହୁତ ଦରକାର କରେନି, ତାର ଷ୍ଟିମ୍ରେ ସେ ପାଣି ଏବଜର୍ବ କରିକି ରଖିପାରେ। ସୋ ଫ୍ରେଣ୍ଡସ୍, ଆଜିର ମୋର କାଲାଞ୍ଚୁ କଟିଂ ଲଗାଇବା ଭିଡ଼ିଓ ଏତିକିରେ ସରିଗଲା। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।